ନନ୍ଦିନୀ ଟିଭି କେ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତ ନାନପୁର ବଜାର, ଯାହାକି 50 ବର୍ଷ ପୂରଣ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜାରେ। ଏହି ଉପଲକ୍ଷେ ନାନପୁର ଯୁବକମାନେ 2 ଦିନର ଡ୍ରାମା ପ୍ରୋଗ୍ରାମ ରଖୁଛନ୍ତି, ସେ ଅଭିନୟ କରିବେ ଷ୍ଟେଜ ଉପରେ। ଆଜି ଏଇ ଜାଗାକୁ ଅତିଥି ଭାବେ ଆସିଛନ୍ତି ଇନାଗୁରେସନ କରିବାକୁ ଆମ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଆଉ ତାଙ୍କ ସହିତ ଆସିଛନ୍ତି ଅଲିଉଡ ଷ୍ଟାର ଅରିନ୍ଦମ ରୟ। ତାଙ୍କ ପ୍ରେରଣାରେ ଆଜିର ଯୁବକମାନେ ଆଜି ଡ୍ରାମାରେ ତାଙ୍କୁ ପ୍ରେରଣା ମିଳିବ, ସେ ଉତ୍ସାହିତ ହେବେ ଆଉ ଆକ୍ଟିଂ ଭଲ କରିବେ। ଦେଖାଯାଉ, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ରଖିବା।
ପ୍ରକାଶ ଭାଇଙ୍କୁ ଯେ ସିଏ ଏତେ ଭଲ ପାଇବା ଏବଂ ଶ୍ରଦ୍ଧାର ସହିତ ଗୋଟେ ଭାଇ ହିସାବରେ ତାଙ୍କ ଏରିଆକୁ ଡାକିଲେ ଆଜି ଏ ପବିତ୍ର ଲକ୍ଷ୍ମୀ ପୂଜା। ଏବଂ ଏଠି ଆସିଲା ପରେ ମୋର ଏଠି ଯୋଉ ବଡ ଭାଇମାନେ ଏବଂ ମୋର ଯୁବକ ଭାଇମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇକି ମତେ ସ୍ୱାଗତ କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ମତେ
ଜୟ ଜଗନ୍ନାଥ।
କଟକ ସଦର ନିର୍ବାଚନ ମଣ୍ଡଳୀର ବୋଧପୁର ପଞ୍ଚାୟତ ନାନପୁର ଗାଁରେ ଏବଂ ଲକ୍ଷ୍ମୀ ପୂଜା କମିଟିରେ ଡାକି ମାଙ୍କ ଦର୍ଶନ କରେଇଲେ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ଡ୍ରାମା କରିବେ ଏବଂ ମୁଁ ବହୁତ ଉତ୍ସାହିତ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଏଇ ଯୋଉ କଳା ପ୍ରତି ତାଙ୍କର ପ୍ରେମ ଆଉ ଭଲ ପାଇବା ଆଉ ଯୋଉ ଶ୍ରଦ୍ଧା ରହିଛି, ନିହାତି ଭାବରେ ସେମାନେ ସେଟା ଆଗକୁ ନିଅନ୍ତୁ ଏବଂ ଆମ ଓଡ଼ିଶାର ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତିକୁ ଏଇଭଳି ଭାବରେ ବଜାୟ ରଖନ୍ତୁ। ଏହା ମୁଁ ଆଜି ଠାକୁରଙ୍କ ପାଖରେ, ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ପାଖରେ ଆମ ବାପା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସଂକ୍ଷେପରେ କହିବେ, ସମୟର ବହୁତ ଅଭାବ।
ନମସ୍କାର। ମୁଁ ଆଜି ବହୁତ ଖୁସି। 50 ବର୍ଷ ଧରି ଆମ ଭାରତୀୟ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ମାଙ୍କର ଯୋଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏଇ ପୂଜା ଅବସରରେ ଏ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଯୁବବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ। ଆଜି 50 ବର୍ଷରେ ଅଛି, ଏମିତି ଦୀର୍ଘ ଦିନ ଯାଏ ପରମ୍ପରା ଅନୁସାରେ ଏ କାର୍ଯ୍ୟକ୍ରମ ଚାଲୁ ରହୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଝରି ପକଉ।
ଆପଣ ପୂଜା ପରିକ୍ରମା କରୁଛନ୍ତି, ବହୁତ ଆନନ୍ଦର କଥା। ନାନପୁର ବଜାରରେ ପହଞ୍ଚିକି ଆପଣଙ୍କୁ କିଭଳି ଲାଗୁଛି?
ନିଶ୍ଚୟ, ଏ ଯେଉଁ ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ଏଠିକି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ମଧ୍ୟ 50ତମ ଲକ୍ଷ୍ମୀ ପୂଜା ପୂର୍ଣ୍ଣ ହେଇଛି, ଯାହାକି ଏଇ କାର୍ଯ୍ୟକ୍ରମ ଆଉ ଏଠିକାର କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏହିପରି ପରମ୍ପରା ବଜାଇ ରଖନ୍ତୁ, ନିଶ୍ଚୟ ହିନ୍ଦୁ ଧର୍ମ ନିହାତି ଜାଗ୍ରତ ହେବ।
ଧନ୍ୟବାଦ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମୋର ସାନ ଭାଇ ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରକାଶ ବାବୁଙ୍କୁ ଯେ ସିଏ ଆଜି ଏହି ପବିତ୍ର ମାଙ୍କ ପୂଜା, ମହାଲକ୍ଷ୍ମୀ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ମା ଦକ୍ଷିଣକାଳୀ ପୂଜା କମିଟି ଦ୍ୱାରା ଯୋଉ ଡ୍ରାମା ଏବଂ ଯୋଉ ଅନୁଷ୍ଠାନ ହଉଛି, ସେଠି ମତେ ନିମନ୍ତ୍ରଣ ଦେଇଥିବାରୁ ଏବଂ ଆପଣମାନଙ୍କ ଗହଣରେ ଛିଡ଼ା ହେବା ପାଇଁ ଏବଂ ଯୋଉ ଆଦରରେ ମୋର ଏଠି ମୋର ଯୁବକ ଭାଇମାନେ, ବଡ଼ ଭାଇମାନେ ମତେ ସ୍ୱାଗତ କଲେ, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ଗୋଟେ ଖୁସିର କଥା ଯେ ମତେ ବହୁତ ଆନନ୍ଦ ଲାଗିଲା ଯେ ଏଇ ଅଞ୍ଚଳର ମୋର ଭାଇମାନେ ଡ୍ରାମା କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଏ ପ୍ରଚେଷ୍ଟା କରୁଛନ୍ତି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ନିଶ୍ଚିତ ଭାବରେ ଏଇ ଅଞ୍ଚଳରୁ ଗୋଟାଏ ଗୋଟାଏ ଅରିନ୍ଦମ ନିଶ୍ଚୟ ବାହାରିବ।